ଯୁଦ୍ଧ ହେଲେ ଆମର କ'ଣ କ୍ଷତି ହେବ ଆଗେ ଜାଣିବାକୁ ପଡ଼ିବ। ଆଜି ପାକିସ୍ତାନ ବିନା ଯୁଦ୍ଧରେ ଯେଉଁଭଳି ମାନେ ତଳିତଳାନ୍ତ ହେଲାଣି, ତାକୁ ବି ଚିନ୍ତା କରିବା ଯେଉଁମାନେ ବୁଦ୍ଧିଜୀବୀମାନେ ଚିନ୍ତା କରୁଛନ୍ତି। ସରକାର ଯୁଦ୍ଧ କରିବାକୁ ଆମେ ପ୍ରେସର ପକାଇବା, ସରକାର ଯୁଦ୍ଧ କରିବେ। ବର୍ତ୍ତମାନ ତ ଘୋଷଣା କଲେ ଯୁଦ୍ଧ କରିବା। ଯୁଦ୍ଧ କରିଲା ପରେ ଆମମାନଙ୍କର କ'ଣ କ୍ଷତି ହେବ ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆମର ଆବଶ୍ୟକ ଅଛି। ଯୁଦ୍ଧ ଯେତେବେଳେ କରିବା କଥା ଆମେ ଫାଇନାଲ୍ ହେଲାଣି, 7 ତାରିଖରେ ମକଡ୍ରିଲ୍ ପାଇଁ ସାରା ଭାରତବର୍ଷକୁ ନିର୍ଦ୍ଦେଶ ଦିଆଯାଇଛି। 71 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧ ସମୟରେ ମଧ୍ୟ ମକଡ୍ରିଲ୍ କରାହେଇଥିଲା। ଏବେ ମକଡ୍ରିଲ୍ କରିବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ ଯେ କୌଣସି ସରକାର ଯୁଦ୍ଧ ହେଲେ ଯେ କେବଳ ସରକାର ଆମେ ଯେଉଁ ଖୁସିରେ କହୁଛନ୍ତି ଯୁଦ୍ଧ ହେଇ, ଯୁଦ୍ଧ ହେଲେ ଆମର କ'ଣ କ୍ଷତି ହେବ ଆଗେ ଜାଣିବାକୁ ପଡ଼ିବ। ଆଜି ପାକିସ୍ତାନ ବିନା ଯୁଦ୍ଧରେ ଯେଉଁଭଳି ମାନେ ତଳିତଳାନ୍ତ ହେଲାଣି, ତାକୁ ବି ଚିନ୍ତା କରିବା ଯେଉଁମାନେ ବୁଦ୍ଧିଜୀବୀମାନେ ଚିନ୍ତା କରୁଛନ୍ତି। ସରକାର ଯୁଦ୍ଧ କରିବାକୁ ଆମେ ପ୍ରେସର ପକାଇବା, ସରକାର ଯୁଦ୍ଧ କରିବେ। ବର୍ତ୍ତମାନ ତ ଘୋଷଣା କଲେ ଯୁଦ୍ଧ କରିବା। ଯୁଦ୍ଧ କରିଲା ପରେ ଆମମାନଙ୍କର କ'ଣ କ୍ଷତି ହେବ ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆମର ଆବଶ୍ୟକ ଅଛି। ଏହାପରେ ଆମେ ଦେଖିବା ଏ ଯେଉଁ ପାକିସ୍ତାନ ଯେଉଁ ଆଜି ଆତଙ୍କବାଦୀ ପଠେଇକି ହିନ୍ଦୁମାନଙ୍କର ପେଣ୍ଟ ଖୋଲିକି ଧର୍ମ ପଚାରିକି ମାରିଲା, ଏହାପରେ ବାଂଲାଦେଶ ଆମକୁ ଧମକ ଦେଉଛି, ଯଦି ପାକିସ୍ତାନ ଉପରେ ତୁମେ ଆଟାକ୍ କରିବ ତାହେଲେ ବାଂଲାଦେଶ ତୁମ ଉପରେ, ଆମେ ତୁମ ଭାରତ ଉପରେ ଆଟାକ୍ କରିଦେବୁ। ଇଏ ଯେଉଁ ଦୁଇଟା ଛୁଞ୍ଚୁନ୍ଦୁରା ରାଷ୍ଟ୍ର, ଇଏ ଏତେ ଏତେ ବଳ ତାଙ୍କର କେଉଁଠି ଆଉଛି? ଆ ପଛରେ କାରଣ ହେଉଛି ଚାଇନା। ଚାଇନା ଏହାକୁ ଷଡ଼ଯନ୍ତ୍ର କରୁଛି ଭାଇ ଭାରତକୁ ତଳିତଳାନ୍ତ କରିବା ପାଇଁ। କାରଣ ଭାରତର ଯେପର୍ଯ୍ୟନ୍ତ ଟ୍ରମ୍ପ ଯେତେବେଳେ ତାଙ୍କର ବିଜନେସ୍ ଏ ଯେଉଁ ଲଗେଇଛନ୍ତି, ବର୍ତ୍ତମାନ ତାର GDP କମି କମି ଗଲାଣି। କାହାର? ଚାଇନାର। ଚାଇନା ବର୍ତ୍ତମାନ କେଉଁଭଳି ଏସିଆ ମହାଦେଶ ଭିତରେ ତାର ଦବଦବା ରଖିବ, ତାର କିଭଳି ତାର ବେପାର ବୃଦ୍ଧି କରିବ, ସେଥିପାଇଁ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାରତ। ତେଣୁ ସେ ଭାରତକୁ ମାତ ଦେବା ପାଇଁ ଇଏ ପାକିସ୍ତାନକୁ ଲଗେଇକି, ଏ ଯେଉଁ ଜାରଜ ଦେଶ ପାକିସ୍ତାନ, ଆଉ ଗୋଟେ ହେଉଛି ସେଇଟା କ'ଣ କହନ୍ତି, ସେ ଯେଉଁ ବର୍ଣ୍ଣଶଙ୍କର ଦେଶ ହେଉଛି ବାଂଲାଦେଶ, ଇଏ ଦୁଇ ଜଣଙ୍କୁ ଲଗେଇକି ଭାରତକୁ ହେରିବାକୁ ଚାହୁଁଛି। ଆପଣ ଜାଣିଥାନ୍ତୁ, ଶତ୍ରୁ ଆମ ପାଖରେ ସବୁ ଶକ୍ତି ଅଛି, ଆମେ ଲଢ଼ିକି ତାଙ୍କୁ ପରାସ୍ତ କରେଇ ପାରିବା। ଏକାଥରେ ଆମକୁ ତିନିଟି ୱାର୍ର ପ୍ରସ୍ତୁତି ହେବାକୁ ପଡ଼ିବ। ପ୍ରଥମ ପାକିସ୍ତାନ, ଦ୍ୱିତୀୟ ହେଉଛି ବାଂଲାଦେଶ, ତୃତୀୟ ହେଉଛି ଚୀନ। ଇଏ ତିନି ଜଣ ହେଉଛନ୍ତି ଆମର, ଯଦି ଯୁଦ୍ଧ ହୁଏ ହୁଏତ ଇଏ ତିନି ଜଣ ସାମ୍ନାକୁ ଆସିପାରନ୍ତି। ତେଣୁ ତ୍ରିସ୍ତରୀୟ ପ୍ରସ୍ତୁତି କରିବାକୁ ପଡ଼ିବ ଭାରତକୁ। ଆଉ ଯେଉଁ ମକଡ୍ରିଲ୍ କରିବା ପାଇଁ କଥା ହେଇଛି, ବର୍ତ୍ତମାନ ସବୁ ଯୁବକମାନଙ୍କୁ ବିଶେଷ କରି ଟ୍ରେନିଂ ଦିଆହେବ ଯେ କେମିତି ରାତିରେ ଅନ୍ଧାର ଲାଇଟ୍ ଲିଭେଇବାକୁ ପଡ଼ିବ, କେମିତି ଆଟାକ୍ ହେଲେ ସାଇରନ୍ ଶବ୍ଦ, ସାଇରନ୍ ଶୁଣିକି କେମିତି ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ନେଇ ହେବ, ସେ ପାଇଁ ମକଡ୍ରିଲ୍ ହେବ। ଯଦି 7 ତାରିଖରେ ମକଡ୍ରିଲ୍ ହେଲା, ତାହେଲେ ସମସ୍ତ ଯୁବକମାନେ ୟା ଦେହରେ ସଂଶ୍ଳିଷ୍ଟ ଭାଗ ନେବେ। ବିଭିନ୍ନ ପଦାଧିକାରୀ, ପୋଲିସ, ବିଭିନ୍ନ ଲୋକମାନେ ମଧ୍ୟ ୟା ଦେହରେ ସାମିଲ ହେବେ। ଯୁଦ୍ଧ, ମୁଁ ଭାବୁଛି ଯୁଦ୍ଧ ପାକିସ୍ତାନ ବହୁତ ଦିନ ହେଲା ଯେଉଁ ଉଖରେ ଉଖରେ ଲାଗୁଛି, ତାକୁ ପ୍ରହାର ଦରକାର। ମାତ୍ର ଭାରତ ଏତେ ଲେଟ୍ କରିବାର କାରଣ, ଭାରତ ଭଲ ଭାବେ ଜାଣିଛି ଆ ପଛରେ ଚାଇନା ଅଛି। ତେଣୁ ସିଏ ତାର ସିଷ୍ଟମ ଟିକେ ପ୍ରସ୍ତୁତି କରୁଛି। ସାଙ୍ଗେ ସାଙ୍ଗେ ଆମେ କହିଲେ ଯେ ଭାରତ ସରକାର ଯୁଦ୍ଧ କରିଦେବେ ତା ନୁହେଁ। ଭାରତ ଆଗେ ତା ଦେଶର ଲୋକ ବା ଦେଶବାସୀକି ସୁରକ୍ଷିତ ରଖିବ, ତାପରେ ଯୁଦ୍ଧ କରିବ। ଯଦି ମକଡ୍ରିଲ୍ର ଆହ୍ୱାନ ଦେଇଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଛନ୍ତି ରାଜନାଥ ସିଂ ଯଦି ଦେଇଛନ୍ତି, ତାହେଲେ ଆମେ ସମସ୍ତେ ପ୍ରସ୍ତୁତ ହେବାକୁ ପଡ଼ିବ। 7 ତାରିଖ ଯେତେବେଳେ ସାଇରନ୍ ବାଜିବ, ଆମେ ସମସ୍ତେ ମକଡ୍ରିଲ୍ରେ ସାମିଲ ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।